ଧର୍ମେନ୍ଦ୍ରଙ୍କ ସମ୍ପତ୍ତିରୁ ହେମାଙ୍କୁ ମିଳିବନି ଟଙ୍କାଟିଏ। ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ମୃତ୍ୟୁ ତାଙ୍କ ସମଗ୍ର ପରିବାରକୁ ଭାଙ୍ଗି ପକାଇଛି। ଅଭିନେତା ଧର୍ମେନ୍ଦ୍ରଙ୍କ 89 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। 79 ବର୍ଷ ବୟସରେ ନିଜ ମୁମ୍ବାଇସ୍ଥିତ ବାସଭବନରେ ଆଖି ବୁଜିଥିଲେ ଧର୍ମେନ୍ଦ୍ର। ତାଙ୍କ ଦେହାନ୍ତ ଯୋଗୁଁ ସମଗ୍ର ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଧର୍ମେନ୍ଦ୍ରଙ୍କ ଶେଷ ଦର୍ଶନ ପାଇଁ ପତ୍ନୀ ହେମା ମାଳିନୀ ତାଙ୍କ ବାସଭବନରେ ପହଞ୍ଚିଥିଲେ। ହେମାଙ୍କୁ ଧଳା ସୁଟ୍ରେ ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ର ତାଙ୍କ ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଖବରରେ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ଆଉ ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧର୍ମେନ୍ଦ୍ରଙ୍କ ସମ୍ପତ୍ତିରୁ ହେମା ମାଳିନୀଙ୍କୁ ଟଙ୍କାଟିଏ ବି ମିଳିବନି। ହେଲେ କାହିଁକି ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଧର୍ମେନ୍ଦ୍ରଙ୍କ 450 କୋଟି ଟଙ୍କାର ସମ୍ପତ୍ତି ଅଛି। ସେ ତାଙ୍କ ଫାର୍ମ ହାଉସରେ ରହୁଥିଲେ। ଏହା ଖଣ୍ଡାଲାର ଲୋନାବଲାରେ 100 ଏକର ଜମିରେ ବିସ୍ତୃତ। ଏଠି ସମସ୍ତ ପ୍ରକାରର ସୁବିଧା ରହିଛି। ଧର୍ମେନ୍ଦ୍ର ସେଠାରେ ଚାଷ ମଧ୍ୟ କରୁଥିଲେ। ଧର୍ମେନ୍ଦ୍ରଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ ଗାଡ଼ି ରହିଛି। ପ୍ରକୃତରେ ଧର୍ମେନ୍ଦ୍ର ଦୁଇ ଦୁଇ ଥର ବିବାହ କରିଛନ୍ତି। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ପ୍ରକାଶ କୌର ଆଉ ଦ୍ୱିତୀୟ ପତ୍ନୀ ହେଉଛନ୍ତି ହେମା ମାଳିନୀ। ଆଇନଗତ ଭାବରେ ହେମା ମାଳିନୀ ଧର୍ମେନ୍ଦ୍ରଙ୍କ ସମ୍ପତ୍ତି ଏବଂ ପେନ୍ସନରେ ଅଂଶ ପାଇବେ ନାହିଁ। ଧର୍ମେନ୍ଦ୍ର ତାଙ୍କ ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କୁ ଛାଡ଼ପତ୍ର ନ ଦେଇ ହେମା ମାଳିନୀଙ୍କୁ ବିବାହ କରିଥିଲେ। ତେଣୁ ହିନ୍ଦୁ ବିବାହ ଆଇନ ଅନୁଯାୟୀ ପ୍ରଥମ ପତ୍ନୀ ଜୀବିତ ଥିବା ପର୍ଯ୍ୟନ୍ତ ହେମା ମାଳିନୀ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ବିବାହକୁ ଆଇନଗତ ମାନ୍ୟତା ମିଳିନାହିଁ। ତେଣୁ ହେମା ଧର୍ମେନ୍ଦ୍ରଙ୍କ ସମ୍ପତ୍ତିରେ କୌଣସି ଅଂଶ ପାଇବେ ନାହିଁ। ଏହା ବ୍ୟତୀତ ତାଙ୍କ ପେନ୍ସନ ଉପରେ ମଧ୍ୟ କୌଣସି ଅଧିକାର ନାହିଁ। ଧର୍ମେନ୍ଦ୍ରଙ୍କ ପ୍ରଥମ ପତ୍ନୀ ପ୍ରକାଶ କୌର ଏବଂ ତାଙ୍କ ଛଅ ସନ୍ତାନଙ୍କ ଧର୍ମେନ୍ଦ୍ରଙ୍କ ସମ୍ପତ୍ତି ଉପରେ ଅଧିକାର ଅଛି। ତାଙ୍କ ସନ୍ତାନଙ୍କ ମଧ୍ୟରୁ ଚାରିଜଣ ହେଉଛନ୍ତି ସନି ଦେଓଲ, ବବି ଦେଓଲ, ଅଜିତା ଦେଓଲ ଏବଂ ବିଜେତା ଦେଓଲ। ତାଙ୍କ ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କଠାରୁ ଚାରିଜଣ ସନ୍ତାନ ଥିବାବେଳେ ହେମା ମାଳିନୀଙ୍କଠାରୁ ଦୁଇ ଜଣ ସନ୍ତାନ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଥମ ବିବାହ 1954ରେ ପ୍ରକାଶ କୌରଙ୍କୁ କରିଥିଲେ। ସେତେବେଳେ ଧର୍ମେନ୍ଦ୍ରଙ୍କ ବୟସ 19 ବର୍ଷ ଥିଲା। ଏହା ଏକ ସ୍ଥିର ବିବାହ ଥିଲା। ଧର୍ମେନ୍ଦ୍ର ମେ 2, 1980ରେ ହେମାଙ୍କୁ ବିବାହ କରିଥିଲେ। ତେବେ ଛାଡ଼ପତ୍ର ନ ଦେଇ ହେମାଙ୍କୁ ବିବାହ କରିଥିବାରୁ ତାଙ୍କର 450 କୋଟି ଟଙ୍କାର ସମ୍ପତ୍ତିରେ ହେମାଙ୍କୁ ଟଙ୍କାଟିଏ ବି ମିଳିବନି। ଏମିତିକି ଖାଲି ହେମା ନୁହେଁ, ତାଙ୍କ ଦୁଇ ଝିଅଙ୍କୁ ମଧ୍ୟ ଧର୍ମେନ୍ଦ୍ରଙ୍କ ସମ୍ପତ୍ତିରେ ଟଙ୍କାଟିଏ ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।